ସେମାନେ ଗୋଟେ ଷ୍ଟେଟରେ ବଡ଼ ଆକାରରେ ଆନ୍ଦୋଳନ କରିବା ପାଇଁ ଆପଣଙ୍କ ବିରୁଦ୍ଧରେ ପ୍ଲାନିଂ କରୁଛନ୍ତି। ଗାଁକୁ ତାଙ୍କର କର୍ମୀ ଯିବେ, ମେସେଜ ପହଞ୍ଚେଇବେ ଯେ ବିଜେଡି, କଂଗ୍ରେସ ସେମାନେ ମହିଳା ବିରୋଧୀ। ୟାକୁ ଆପଣ କେମିତି କାଉଣ୍ଟର କରିବେ?
ଆକୁ ଆମେ କାଉଣ୍ଟର କରିବା ପାଇଁ ଆମେ ସବୁ ପ୍ରେସ୍ ମିଟ୍ କରୁଛୁ। ଯେଉଁ ତଥ୍ୟ ଅଛି ସେଟା ଲୋକଙ୍କ ଲୋଚନରେ ନେଇକିନା ଆସିଛୁ। ମହିଳା ବିଲ୍ ଅଲରେଡ଼ି 2023ରେ ପାରିତ ଅଛି, ଏଇଟା ଅଛି ଅଲରେଡ଼ି ଗ୍ୟାଜେଟ୍ ନୋଟିଫିକେସନ, ଲ। ଏବେ ଯେଉଁ ବିଲ୍ ଆସିଥିଲା, ଏଇଟା ମହିଳା ଆରକ୍ଷଣ ପାଇଁ ବିଲ୍ ନଥିଲା। ଏଇଟା ହେଉଛି ଡିଲିମିଟେସନ ବିଲ୍, ଏଇଟା ହେଉଛି କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍। ଏଇଠି ଆପଣମାନେ ଯେଉଁ ସେନ୍ସସ୍ ବେସ୍ରେ ଆପଣମାନେ ଡିଲିମିଟେସନ କରି ତାକୁ କାଢ଼ିକିନି ଗୋଟେ ପାର୍ଲାମେଣ୍ଟାରୀ ନୋଟିଫିକେସନ କରିବାକୁ ଚାହୁଁଛନ୍ତି। ଏଇଟା ୟୁନିୟନ ଟେରିଟୋରୀ ବିଲ୍ ଥିଲା। ମହିଳା ଆରକ୍ଷଣ ବିଲ୍ ଆପଣ ଯଦି ଚାହିଁବେ, ଏବେ ବି ନେଇକିନା ଆସନ୍ତୁ। 543ରେ 181ଟା ମହିଳା ସିଟ୍ କରିଦିଅନ୍ତୁ। ଆମର କିଛି ଅବଜେକ୍ସନ ନାହିଁ, ଆମେ ତାକୁ ସମର୍ଥନ କରୁଛୁ। 2023ରେ ଯେତେବେଳେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ଟା ହେଲା, କଂଗ୍ରେସ ପାର୍ଟି ସମସ୍ତେ ଆମେ ସପୋର୍ଟ କରିକିନା ବିଲ୍ ପାରିତ କରୁଛୁ, ଯୋଉଟା ଏବେ ବି ଲ ଅଛି।
ତାହେଲେ ମହିଳାଙ୍କୁ କଣ ଢାଲ କରିକି ଆଉ ଅଲଗା କିଛି ରାଜନୈତିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଚାହୁଁଥିଲେ?
ତାଙ୍କେ ଗୋଟେ ଚିପ୍ ପଲିଟିକ୍ସ କରିବାକୁ ଚେଷ୍ଟା କରୁଥିଲେ କି ମହିଳାକୁ ଢାଲ ନେଇକିନା ଇଲେକ୍ସନ ମଝିରେ ସେସନ ଡାକିବାର କିଛି ଆବଶ୍ୟକତା ନଥିଲା। ତାଙ୍କେ ଏଇ ଅପରଚ୍ୟୁନିଟି ୟୁଜ୍ କରିକିନା ୱେଷ୍ଟ ବେଙ୍ଗଲ ଆଣ୍ଡ ତାମିଲନାଡୁ ଇଲେକ୍ସନରେ କେମିତି ଜିତିବେ, କେମିତି ଟିଏମସି ଆପଣଙ୍କର କଂଗ୍ରେସ ଆଣ୍ଡ ଡିଏମକେକୁ ବ୍ୟାକଫୁଟରେ ପୁରେଇବେ, ତାର ସେଇ ଗୋଟେ ଉଦ୍ଦେଶ୍ୟ ଥିଲା।
ସାର୍, ସେ ଯୋଉ କଥା କହିଲେ ଯେ ରାଜସ୍ଥାନରେ ସେମାନେ ବଡ଼ ଧରଣର ଆନ୍ଦୋଳନ କରିବେ ଏବଂ ଲୋକକୁ ଯିବେ, ବୁଝେଇବେ, ଗାଁକୁ ଯିବେ, 50 ରଖିବେ ବୋଲି କହିଲେ, କଂଗ୍ରେସ କେମିତି କାଉଣ୍ଟର କରିବ ସେଇଟା?
କଂଗ୍ରେସ ବି ଆମେ ଏଇଟା ପୁରା ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଏବେ ପ୍ରେସମିଟ୍ ଆମେ ଚାଲୁଛୁ। ନେକ୍ସଟ ଲେଭେଲରେ ଆମେ ବଡ଼ ବଡ଼ ରାଲି କରିବୁ। ପ୍ରିୟଙ୍କା ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ଆମ ଯେତେ ମହିଳା ନେତ୍ରୀମାନେ ଅଛନ୍ତି, ତାଙ୍କେ ସବୁ ମେଇନ୍ ମେଇନ୍ ଷ୍ଟେଟ୍ସରେ ଆମେ ରାଲି କରିଯିବୁ। ତାପରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ଆମେ ବି ମୁଭମେଣ୍ଟ କରିବୁ, ତାକି ଏ ମୋଦି ସରକାରର ଯୋଉ ଖୋଲା ତାଙ୍କ ମୁଖଟା କାଢ଼ିକିନା ତାଙ୍କେ ଯୋଉ ମହିଳା ବିରୋଧୀ ଅଛନ୍ତି, ତାକୁ ଆମେ ଲୋକଲୋଚନରେ ଆଣିବା ପାଇଁ ଆମେ ଆମର ବି ବିଭିନ୍ନ ପ୍ରୟାସ ରହିବ।
ଓଡ଼ିଶା ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବେ?
ସେଟା ପ୍ଲାନ୍ ହେଉଛି, ଚକ୍ ଆଉଟ୍ ହେଉଛି। ପ୍ରିୟଙ୍କା ଗାନ୍ଧୀ ଆଣ୍ଡ ଆମର ଯୋଉ ମହିଳା ନେତ୍ରୀମାନେ ଅଛନ୍ତି, ଏମପି ମାନେ ଅଛନ୍ତି, ମତେ ବୋଧେ 25 ତାରିଖରେ ଗୋଟେ ପ୍ରେସ୍ ମିଟ୍ ଅଛି। ରଞ୍ଜିତ ରଞ୍ଜନ ଏଇଠି ଆସିବେ ଓଡ଼ିଶାରେ। ତା ସାଥେ ସାଥେ ଆମ ସେ ରାଲି ଗୁଡ଼ାକର ବି ପ୍ଲାନ୍ ଅଛି। ଏଇଟା ପ୍ଲାନ୍ ଚକ୍ ଆଉଟ୍ କଲା ପରେ ଆପଣ ଠିକ୍ ଆପଣମାନଙ୍କୁ ସୂଚନା ଦିଆଯିବ।